ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟ, ବର୍ତ୍ତମାନ ଆମେ କ୍ଲାସ୍ 10 ଲାଇଫ୍ ସାଇନ୍ସରେ କ'ଣ ଅଛି, ପ୍ରଥମ ଅଧ୍ୟାୟରେ ପୋଷଣ, ତାର କ୍ୱେଶ୍ଚିନ୍ ଆନ୍ସର୍ ସବୁ ଡିସ୍କସନ୍ କରିବା। ଆସ ଦେଖିବା କ୍ୱେଶ୍ଚିନ୍ ନମ୍ବର 1ରେ କ'ଣ ଦେଇଛି ନା, ଆଲୋକ ସଂଶ୍ଳେଷଣ କ'ଣ? ସବୁଜ ଉଦ୍ଭିଦରେ ଏହି ପ୍ରକ୍ରିୟା କିପରି ହୋଇଥାଏ ବର୍ଣ୍ଣନା କର। ଦେଖିବା ତାର ଆନ୍ସର୍ କ'ଣ ରହିଛି ନା, ଆଲୋକ ସଂଶ୍ଳେଷଣ ହେଉଛି ଏକ ଜୈବ ରାସାୟନିକ ପ୍ରକ୍ରିୟା, ହେଲା କି, ଯାହାଦ୍ୱାରା ସବୁଜ ଉଦ୍ଭିଦ ସୂର୍ଯ୍ୟାଲୋକ ଓ କ୍ଲୋରୋଫିଲ୍ ଉପସ୍ଥିତିରେ ଅଙ୍ଗାରକାମ୍ଳ ଓ ଜଳକୁ ବ୍ୟବହାର କରି ଶର୍କରା ଜାତୀୟ ଖାଦ୍ୟ ପ୍ରସ୍ତୁତ କରେ। ଏଇଟା ଦେଖ ତାର ଇକ୍ୱେସନ୍ଟା, ଏଇଟା ଭେରି ଇମ୍ପୋର୍ଟାଣ୍ଟ, ଏଇଟା ସବୁବେଳେ ମନେ ରଖିଥିବ ପିଲାମାନେ। ଏଇଟା ମ୍ୟାକ୍ସିମମ୍ ଟାଇମ୍ରେ ଏକ୍ଜାମ୍ରେ ପଡ଼ିପାରେ, ସର୍ଟ କ୍ୱେଶ୍ଚିନ୍ ପଡ଼ିପାରେ, ହେଲା କି। ଦେଖ ପିଲାମାନେ, ଏକ୍ଜାମ୍ରେ ପଡ଼ିପାରେ କ'ଣ, ଆଲୋକ ସଂଶ୍ଳେଷଣର ସମୀକରଣଟି ଦିଅ, ହେଲା କି। ଦେଲେ ତୁମେ ଏଇଟା ସଙ୍ଗେ ସଙ୍ଗେ କ'ଣ ଲେଖିଦେବ, ହେଲା କି, ଏଇଟା ନୋଟ୍ କରି ନେଇଥାଅ। ତାପରେ କ'ଣ ଦେଇଛି, ଆଲୋକ ସଂଶ୍ଳେଷଣର ଦୁଇଟି ପର୍ଯ୍ୟାୟରେ ସମ୍ପାଦିତ ହୁଏ। କ'ଣ କ'ଣ ନା, ଆଲୋକ ପ୍ରକ୍ରିୟା ଏବଂ ଅନ୍ଧକାର ପ୍ରକ୍ରିୟା। ଦେଖି ଆସ ଆଲୋକ ପ୍ରକ୍ରିୟାରେ କ'ଣ ଦେଇଛି। ଆଲୋକ ପ୍ରକ୍ରିୟାରେ ଦେଇଛି, ଆଲୋକ ପ୍ରକ୍ରିୟା ହେଉଛି ଏକ ଆଲୋକ ରାସାୟନିକ ପର୍ଯ୍ୟାୟ, ହେଲା କି। ଏହି ପ୍ରକ୍ରିୟା ହରିତ ଲବକରେ ଥିବା ଗ୍ରାନାରେ ସମ୍ପାଦିତ ହୁଏ, ହେଲା। ଏହି ପ୍ରକ୍ରିୟା ଚାରୋଟି ସୋପାନରେ ସମ୍ପୂର୍ଣ୍ଣ ହୁଏ। କ'ଣ କ'ଣ? ସୋପାନ 1ରେ କ'ଣ ଦେଇଛି, କ୍ଲୋରୋଫିଲ୍ ଉତ୍ତେଜିତକରଣ, ହେଲା କି। ତେବେ ଦେଖିବା କ୍ଲୋରୋଫିଲ୍ କ'ଣ ନା, କ୍ଲୋରୋଫିଲ୍ ସୂର୍ଯ୍ୟର ଆଲୋକ ଶକ୍ତି ଶୋଷଣ କରି ଉତ୍ତେଜିତ ହୁଏ ଏବଂ ରାସାୟନିକ ଶକ୍ତିକୁ ରୂପାନ୍ତରିତ ହୁଏ, ହେଲା କି। ତାପରେ ଦେଖିବା 2 ନମ୍ବର ସୋପାନରେ ଅଛି କ'ଣ। ତେବେ ଦେଖିବା ଦ୍ୱିତୀୟ ସୋପାନରେ କ'ଣ ଅଛି ନା, ଏଡିପିରୁ ଏଟିପି ଗଠନ, ବୁଝିହେଲା। ତେବେ ଦେଖିବା କ'ଣ ଦେଇଛି, ଆଡେନୋସିନ୍ ଡାଇଫସ୍ଫେଟ୍ ଏଡିପି ଯେଉଁଟା କୁହାଯାଏ, ହେଲା କି, ଓ ଅଜୈବ ଫସ୍ଫେଟ୍ରୁ ଆଡେନୋସିନ୍ ଡାଇଫସ୍ଫେଟ୍ ଏଟିପି ସଂଶ୍ଳେଷିତ ହୁଏ, ହେଲା। ତାପରେ କ'ଣ, ଅନ୍ଧକାର ପ୍ରକ୍ରିୟାରେ ଏଟିପି ବ୍ୟବହୃତ ହୁଏ, ବୁଝିହେଲା। ତେବେ ଏଟିପିଟା କେଉଁ ସମୟରେ ବ୍ୟବହୃତ ହୁଏ ନା, ଅନ୍ଧକାର ସମୟରେ ସେଟା ଏଟିପିଟା ବ୍ୟବହୃତ ହୁଏ, ହେଲା କି। ତେବେ ଏଡିପି ପ୍ଲସ୍ ପିଆଇ ପ୍ଲସ୍ ଶକ୍ତି ହେଲେ ସେଟା ଏଟିପି ଗଠନ ହୁଏ। ହଁ, ତାପରେ ଦେଖିବା ତୃତୀୟରେ କ'ଣ ଦେଇଛି ନା, ଜଳ ଅଣୁର ବିଭାଜନ, ହେଲା କି। ଆଲୋକ ଶକ୍ତି ଦ୍ୱାରା ଜଳ ଅଣୁ ବିଭାଜିତ ହୋଇ ଅମ୍ଳଜାନ ଗ୍ୟାସ୍, ଯାହାକି କୁହାଯାଏ O2, ଓ ଉଚ୍ଚ କ୍ରିୟାଶୀଳ ଉଦ୍ଜାନ ଆୟନ, ଯାହାକି କୁହାଯାଏ କ'ଣ H2 ଉତ୍ପନ୍ନ ହୁଏ। ଏହାକୁ ଜଳର ଆଲୋକ ବିଶ୍ଳେଷଣ କୁହାଯାଏ। ତେବେ ଏଇଟା ନୋଟ୍ କରିନିଅ, ଆଲୋକ ବିଶ୍ଳେଷଣ କାହାକୁ କୁହାଯାଏ ନା, ଆଲୋକ ଶକ୍ତି ଦ୍ୱାରା ଜଳ ଅଣୁ ବିଭାଜିତ ହୋଇ ଅମ୍ଳଜାନ ଗ୍ୟାସ୍ O2 ଓ ଉଚ୍ଚ କ୍ରିୟାଶୀଳ ଉଦ୍ଜାନ ଆୟନ H2 ଉତ୍ପନ୍ନ ହୁଏ, ହେଲା କି, ତାକୁ ଆଲୋକ ବିଶ୍ଳେଷଣ କୁହାଯାଏ। ଦେଖିବା ତାପରେ ଦେଇଛି କ'ଣ, ଅମ୍ଳଜାନ ଗ୍ୟାସ୍ ବାୟୁମଣ୍ଡଳକୁ ନିର୍ଗତ ହୁଏ ଓ ଉଦ୍ଜାନ ଆୟନ ଅନ୍ଧକାର ପ୍ରକ୍ରିୟାରେ ଗ୍ଲୁକୋଜକୁ ବିଭାଜିତ ହୁଏ, ବୁଝିହେଲା। ତାପରେ ଦେଖିବା ଲାଷ୍ଟ ଫୋର୍ଥ ସୋପାନରେ କ'ଣ ଦେଇଛି ନା, NADPର NADPHକୁ ବିଜାରଣ, ହେଲା। ଜଳ ଅଣୁର ବିଭାଜନରେ ଉଦ୍ଜାନ ଆୟନ, ଯାହାକୁ କୁହାଯାଏ H2, ମୁକ୍ତ ହୋଇ NADP ଅଣୁକୁ NADPHରେ ବିଜାରିତ କରିଥାଏ, ବୁଝିହେଲା। ଚତୁର୍ଥ ସୋପାନ କ'ଣ। ତାପରେ ଦେଖିବା ବିରେ କ'ଣ ଦେଇଛି ନା, ଅନ୍ଧକାର ପ୍ରକ୍ରିୟା, ହେଲା କି। ଆଲୋକ ପ୍ରକ୍ରିୟା ସରିଲା, ବର୍ତ୍ତମାନ ଦେଖିବା ଅନ୍ଧକାର ପ୍ରକ୍ରିୟା କ'ଣ ଦେଇଛି। ଫାଷ୍ଟ ବିଟ୍ରେ ଅନ୍ଧକାର ପ୍ରକ୍ରିୟା ଆଲୋକ ସଂଶ୍ଳେଷଣର ଏକ ଜୈବ ସଂଶ୍ଳେଷିତ ପର୍ଯ୍ୟାୟ। ଏହି ପ୍ରକ୍ରିୟା ହରିତ ଲବକରେ ଥିବା ଷ୍ଟ୍ରାମାରେ ସମ୍ପାଦିତ ହୁଏ। କେଉଁଠି ସମ୍ପାଦିତ ହୁଏ ନା, ହରିତ ଲବକରେ, ହେଲା କି। ତାପରେ ସେକେଣ୍ଡ ବିଟ୍ରେ ଦେଇଛି କ'ଣ, ଏହି ପ୍ରକ୍ରିୟାରେ କେବଳ CO2 ଆବଶ୍ୟକ ହୋଇଥାଏ, କିନ୍ତୁ ଆଲୋକ ଶକ୍ତି ଆବଶ୍ୟକ ହୋଇନଥାଏ। ତାପରେ ଥାର୍ଡ଼ ବିଟ୍ରେ କ'ଣ ଅଛି ଦେଖି ଆସ। ଏହି ପ୍ରକ୍ରିୟା ଆଲୋକ ପ୍ରକ୍ରିୟାର ଠିକ୍ ପରେ ପରେ କିମ୍ବା ତାହା ସହିତ ଏକ ସମୟରେ ଚାଲେ। ଏଇଟା ହେଉଛି ଅନ୍ଧକାର ପ୍ରକ୍ରିୟା ସମୟରେ, ହେଲା କି। ଏହି ପ୍ରକ୍ରିୟାରେ ଆଲୋକ ପ୍ରକ୍ରିୟାରେ ଗଠିତ ହୋଇଥିବା ଉଭୟ NADPH ଓ ATP ଅଣୁ ବ୍ୟବହୃତ ହୋଇ ଅଙ୍ଗାରକାମ୍ଳର ଗ୍ଲୁକୋଜ୍ C6H12O6 ଗଠନ କରନ୍ତି। ତାପରେ ଦେଖିବା ଖାଦ୍ୟର ପ୍ରକାରଭେଦ ଉଦାହରଣ ସହ ଲେଖ। କ'ଣ ଅଛି ଆନ୍ସର୍ ଦେଖି ଆସ। ଆନ୍ସର୍ ଅଛି, ଖାଦ୍ୟକୁ 6 ଭାଗରେ ବିଭକ୍ତ କରାଯାଇଛି, ଯଥା ଶ୍ୱେତସାର, ପୃଷ୍ଟିସାର, ସ୍ନେହସାର, ଧାତୁସାର, ଭିଟାମିନ୍ ଓ ଜଳ। ଦେଖିବା ଶ୍ୱେତସାର। ଶ୍ୱେତସାର କ'ଣ ଅଛି? ଏହା ଅଙ୍ଗାରକ, ଉଦ୍ଜାନ ଓ ଅମ୍ଳଜାନ ମୌଳିକ ତ୍ରୟକୁ ନେଇ ଗଠିତ। 1 ଗ୍ରାମ ଶ୍ୱେତସାରରୁ 16 କେଜି ଶକ୍ତି ମିଳେ। ଉଦ୍ଭିଦଜାତ ଖାଦ୍ୟ ପଦାର୍ଥ ଯଥା ଚାଉଳ, ଗହମ, ମକା, ଚିନି, ଗୁଡ଼, ପାଚିଲା ଫଳରେ ଅଧିକ ପରିମାଣରେ ଶ୍ୱେତସାର ଥାଏ, ହେଲା କି। କ୍ଷୀର ଓ ମହୁରେ ପ୍ରାଣୀଜ ଶ୍ୱେତସାର ରହିଛି। ଦେଖି ଆସ ତେବେ ଶ୍ୱେତସାର ଯୁକ୍ତ ଖାଦ୍ୟ ଗୁଡ଼ା କ'ଣ ନା, ଚାଉଳ, ଗହମ, ମକା, ଚିନି, ଗୁଡ଼, ପାଚିଲା ଫଳ, ହେଲା କି। ଏଇଗୁଡ଼ାକ ହେଉଛି ଉଦ୍ଭିଦଜାତ ଖାଦ୍ୟ ପଦାର୍ଥ, ହେଲା କି। ଏଇଟା ଶ୍ୱେତସାର ରହିଛି ଏଇଥିରେ।
ତେବେ ଦେଖିବା ସେକେଣ୍ଡ ବିଟ୍ରେ କ'ଣ ଅଛି ନା ପୃଷ୍ଟିସାର। ପୃଷ୍ଟିସାରକୁ କ'ଣ କୁହାଯାଏ ନା ପ୍ରୋଟିନ୍ ବୋଲି କୁହାଯାଇଥାଏ, ହେଲା କି? ଆମିନୋ ଅମ୍ଳ ଚେନ୍ ଦ୍ୱାରା ପୃଷ୍ଟିସାର ଗଠିତ, ହେଲା କି? ଏହା ଶକ୍ତି, ଶରୀର ଅଭିବୃଦ୍ଧି, ନୂତନ ଜୀବକୋଷ ଗଠନ ଓ କ୍ଷୟ ପୂରଣ ପାଇଁ ଉଦ୍ଦିଷ୍ଟ। ହଁ, କେଉଁଥିରେ ମିଳିଥାଏ ନା ଚିନାବାଦାମ, ସୋୟାବିନ୍, ବିଭିନ୍ନ ଡାଲି ଆଦି ଉଦ୍ଭିଦଜାତ ପୁଷ୍ଟିସାର ଏବଂ କ୍ଷୀର, ମାଛ, ମାଂସ, ଛେନା, ଅଣ୍ଡାର ଧଳା ଅଂଶ ଆଦିରେ ପ୍ରାଣୀଜ ପୁଷ୍ଟିସାର ରହିଛି। ତେବେ ଏଇ ଜିନିଷ ଗୁଡ଼ାକରେ କ'ଣ ନା ପୁଷ୍ଟିସାର ପ୍ରଚୁର ପରିମାଣରେ ରହିଥାଏ, ହେଲା କି? ତାପରେ ଦେଖିବା ସ୍ନେହସାର, ଯେଉଁଟା କୁହାଯାଏ ଫ୍ୟାଟ୍ସ। ସେଇଥିରେ ଆମର କ'ଣ ଚର୍ବି ଜାତୀୟ ଖାଦ୍ୟ ସବୁ ରହୁଛି, ବୁଝିଲା? ଦେଖ କ'ଣ ଦେଇଛି ନା ଯେଉଁ ଖାଦ୍ୟ ଯେତେ ତେଲିଆ ସେଥିରେ ସେତେ ଅଧିକ ସ୍ନେହସାର ରହିଥାଏ, ବୁଝିହେଲା? ଏହା ଶରୀରରେ ତାପ ଅପରିବାହୀ ଭାବରେ କାର୍ଯ୍ୟ କରେ ଏବଂ କୋଷଝିଲ୍ଲି ମଧ୍ୟ ଗଠନ କରେ। ତେବେ କେଉଁଥିରେ ରହିଛି ସ୍ନେହସାର ଜାତୀୟ ନା ଲହୁଣୀ, ଘିଅ, ମାଂସ, କ୍ଷୀର, ଅଣ୍ଡାର ହଳଦିଆ ଅଂଶରେ ପ୍ରାଣୀଜ ସ୍ନେହସାର ଏବଂ ନଡ଼ିଆ ତେଲ, ରାଶି ତେଲ, ବନସ୍ପତି, ସୂର୍ଯ୍ୟମୁଖୀ ତେଲ ଆଦିରୁ ଉଦ୍ଭିଦଜାତ ସ୍ନେହସାର ମିଳିଥାଏ, ବୁଝିହେଲା? ତେବେ ଦେଖ ସ୍ନେହସାର କେଉଁ କେଉଁ ଜିନିଷରୁ ମିଳିଥାଏ ନା ଏଇ ଜିନିଷରୁ ସବୁ ସ୍ନେହସାର ମିଳିଥାଏ। କ'ଣ ନା ଲହୁଣୀ, ଘିଅ, ମାଂସ, କ୍ଷୀର, ଅଣ୍ଡା, ହେଲା କି? ଏଇ ଭିତରୁ ସବୁ ଆମେ ସ୍ନେହସାର ପାଇଥାଉ। ତାପରେ ଦେଖିବା ଧାତୁସାର। ଧାତୁସାର କ'ଣ? ମିନେରାଲ୍ସ। ଦେଖିବା ତାର କ'ଣ ଅଛି ନା ସବୁଜ ପନିପରିବା, ଫଳ, ଶସ୍ୟ, ମାଣ୍ଡିଆ, ବିଭିନ୍ନ ଛୁଇଁରୁ ଉଦ୍ଭିଦଜାତ ଧାତୁସାର ଏବଂ କ୍ଷୀର, ଛେନା, ମାଂସ, ଅଣ୍ଡା, ଚୁନା ମାଛ, ଶୁଖୁଆରୁ ପ୍ରାଣୀଜ ଧାତୁସାର ମିଳିଥାଏ। ତେବେ କେଉଁଥିରୁ ଆମେ ଧାତୁସାର ସବୁ ପାଇଥାଉ ନା ଏଇ ଜିନିଷ କ୍ଷୀର, ଛେନା, ମାଂସ, ଅଣ୍ଡା, ଚୁନା ମାଛ, ଶୁଖୁଆରୁ ଆମେ ଧାତୁସାର ପାଇଥାଉ, ହେଲା କି? ତାପରେ ଦେଖିବା ଭିଟାମିନ୍। ଭିଟାମିନ୍ରୁ ଆମେ କ'ଣ ପାଇଥାଉ? ଏହା ଆମ ଶରୀରରେ ଆୟନ ସନ୍ତୁଳନ, ହିମୋଗ୍ଲୋବିନ୍ ଗଠନ, ହାଡ଼ ଓ ଦାନ୍ତ ଗଠନରେ ସାହାଯ୍ୟ କରେ। ଏଇଟା ହେଉଛି ଭିଟାମିନ୍। କେଉଁ କେଉଁ କାମରେ ସାହାଯ୍ୟ କରେ ନା ଆୟନ ସନ୍ତୁଳନ, ତାପରେ ହିମୋଗ୍ଲୋବିନ୍ ହେଲା, ଆଉ ହାଡ଼ ଏବଂ ଦାନ୍ତ ଗଠନରେ ଭିଟାମିନ୍ଟା ଆମର ବହୁତ ପରିମାଣରେ ସାହାଯ୍ୟ କରେ। ତେବେ ଦେଖିବା ଭିଟାମିନ୍ଟା ଆମେ କେଉଁଠୁ ପାଉଛୁ ନା ଅକାଣ୍ଡିଆ ଚାଉଳ, ଚକଡ଼ ମିଶା ଅଟା, ଟମାଟୋ, ଲେମ୍ବୁ, ସବୁଜ ପନିପରିବାରେ, ହେଲା, ଜଳରେ ଦ୍ରବଣୀୟ ଉଦ୍ଭିଦଜାତ ଭିଟାମିନ୍ ଏବଂ ମାଛ, କଲିଜା, ଅଣ୍ଡା, କ୍ଷୀର, ମାଂସରୁ ଚର୍ବି ବା ତେଲରେ ଦ୍ରବଣୀୟ ପ୍ରାଣୀଜ ଭିଟାମିନ୍ ମିଳିଥାଏ। ତେବେ ମନେ ରଖ ପିଲାମାନେ, ଭିଟାମିନ୍ କେଉଁ କେଉଁ ଜିନିଷରୁ ବିଶେଷ କରି ମିଳିଥାଏ ନା ଅକାଣ୍ଡିଆ ଚାଉଳ, ଚକଡ଼ ମିଶା ଅଟା, ଟମାଟୋ, ଲେମ୍ବୁ, ହେଲା କି? ଆଉ କ'ଣ ମାଛ, କଲିଜା, ଅଣ୍ଡା, କ୍ଷୀର, ମାଂସରୁ ଆମେ ଭିଟାମିନ୍ ପାଇଥାଉ, ହେଲା। ତାପରେ ଦେଖିବା ଜଳ। ଜଳରୁ ଆମେ କ'ଣ ପାଇଥାଉ? ଦେଖ, କୋଷ ରସରେ ପ୍ରାୟ 70ରୁ 90 ଭାଗ ଜଳ ରହିଛି। ତେବେ କେତେ ଭାଗ ଜଳ ରହିଛି କୋଷ ରସରେ ନା 70ରୁ 90 ଭାଗ, ବୁଝିହେଲା ପିଲାମାନେ? ତେବେ ଦେଖିବା କୋଷର ସ୍ଥିତି ଓ ଏଥିରେ ହେଉଥିବା ବିଭିନ୍ନ ପ୍ରକ୍ରିୟା ପାଇଁ ପ୍ରତିଦିନ ପ୍ରାୟ 3ରୁ 4 ଲିଟର ପାଣି ପିଇବା ଉଚିତ। ତେବେ ମନୁଷ୍ୟ ଦିନକୁ କେତେ ପାଣି ପିଇବା ଦରକାର ନା 3ରୁ 4 ଲିଟର ପାଣି ପିଇବା ଦରକାର, ହେଲା କି?